ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 13 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ଖବର ଅଛି, ଏୟାରଟେଲ ଏହି ଶସ୍ତା ପ୍ଲାନ୍ ବଢ଼ାଇଦେଲା ଜିଓର ଟେନସନ। ଏତିକି ଦିନ ପାଇଁ ମିଳିବ ଅନଲିମିଟେଡ୍ କଲିଂର ସୁବିଧା। ଭାରତର ସବୁଠାରୁ ବଡ଼ ଟେଲିକମ୍ କମ୍ପାନୀ ମଧ୍ୟରୁ ଭାରତୀୟ ଏୟାରଟେଲ ଅନ୍ୟତମ। ଏହା ମାତ୍ର 189 ଟଙ୍କାରେ ଏକ ନୂଆ ଏବଂ ସୁଲଭ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଜାରି କରିଛି। ଏହାର ମୂଲ୍ୟ ମାତ୍ର 189 ଟଙ୍କା। ଏହି ପ୍ଲାନ୍ ଏବେ ଏୟାରଟେଲ ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ ଏବଂ ଗ୍ରାହକମାନେ ଏହାକୁ ରିଚାର୍ଜ ମଧ୍ୟ କରିପାରିବେ। ଏହି ପ୍ଲାନ୍ଟି ଖାସ କରି ସେହି ଉପଭୋକ୍ତାଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ମୂଲ୍ୟରେ କେବଳ କଲିଂ ଏବଂ ସୀମିତ ଇଣ୍ଟରନେଟ୍ ବ୍ୟବହାର କରିବାକୁ ଚାହାନ୍ତି କିମ୍ବା ଯାହାର ଲକ୍ଷ୍ୟ ମୋବାଇଲ ନମ୍ବରକୁ ଆକ୍ଟିଭ ରଖିବା ପାଇଁ ଥିବ। 200 ଟଙ୍କାରୁ କମ୍ ମୂଲ୍ୟରେ ଆସୁଥିବା ଏହି ପ୍ଲାନ୍ରେ ଉପଭୋକ୍ତାଙ୍କୁ 21 ଦିନର ସେବା ଭ୍ୟାଲିଡିଟି ମିଳିଥାଏ, ଯେଉଁଥିରେ ସମସ୍ତ ନେଟୱାର୍କରେ unlimited voice calling, 1 GB data ଏବଂ 300 SMS ଅନ୍ତର୍ଭୁକ୍ତ। ଆଗକୁ ଖବର ଦେଖନ୍ତୁ, ଏଆଇ ସହାୟତାରେ ଧରାପଡ଼ିଲେ 50ରୁ ଅଧିକ ନକଲି ହିନ୍ଦୁ, ବାବା ବେଶରେ ଲୋକଙ୍କୁ ଠକୁଥିଲେ। ନକଲି ହିନ୍ଦୁଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଅପରେସନ, ଯାହାର ନାଁ ଦିଆଯାଇଛି କଲା ନେମି। ଏହି ଅଭିଯାନ ହରିଦ୍ୱାରରେ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନିର୍ଦ୍ଦେଶରେ ହରିଦ୍ୱାର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ନକଲି ବାବାଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛି। ପ୍ରଥମ ଦିନରେ ଏହି ଅଭିଯାନ ଅଧୀନରେ 50ରୁ ଅଧିକ ସନ୍ଦିଗ୍ଧଙ୍କୁ ଧରାଯାଇଛି। ଏହା ସହିତ 6 ଜଣ ଏପରି ବାବାଙ୍କୁ ଧରାଯାଇଛି, ଯେଉଁମାନେ ମୁସଲମାନ କିନ୍ତୁ ଭିକାରୀ ଏବଂ ବାବାଙ୍କ ବେଶରେ ବୁଲୁଥିଲେ। ଏହି ଅଭିଯାନ ଅଧୀନରେ ଏଆଇ ସହାୟତାରେ 35 ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବେ ବି ହରିଦ୍ୱାର ପୋଲିସର ହେଫାଜତରେ ଅଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ଏବଂ ମୁହଁ ଚିହ୍ନଟ କ୍ୟାମେରା ସାହାଯ୍ୟରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଛି। ତା ସହିତ ଦେଖନ୍ତୁ, ଝଡ଼ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, ପ୍ରବଳ ଛେଚିବ। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ଓ 14 ତାରିଖରେ ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ 13 ତାରିଖରେ 23ଟି ଓ 14 ତାରିଖରେ 17ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 16 ତାରିଖରୁ ବର୍ଷାର ପ୍ରଭାବ କମିବା ସହିତ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିପାରେ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ରୋଗୀଙ୍କ ପାଇଁ ଅଭିଶାପ ପାଲଟିଛି ଆୟୁଷ୍ମାନ, ଝିଅର ମୃତ୍ୟୁ ହେଲେ ଦାୟୀ ରହିବେ ସରକାର, କହିଲା ପରିବାର। ଆୟୁଷ୍ମାନ କାର୍ଡକୁ ନେଇ ପ୍ରତିଦିନ ବଢ଼ିବାରେ ଲାଗିଛି ଅଭିଯୋଗ। ପୂର୍ବରୁ ବିଏସ୍କେୱାଇରେ ବିନା ଦିନ୍ଦାରେ ଚିକିତ୍ସା ପାଉଥିବା ଗରିବ ରୋଗୀମାନଙ୍କ ପାଇଁ ବିଜେପି ସରକାର ଆୟୁଷ୍ମାନ ଅଭିଶାପ ପାଲଟିଛି। ଚିକିତ୍ସା ସୁବିଧାରୁ ବଞ୍ଚିତ ରୋଗୀମାନେ ଏବେ ନବୀନ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଏସ୍କେୱାଇକୁ ଝୁରୁଛନ୍ତି। କୋରାପୁଟ ଓ ରାୟଗଡ଼ା ରୋଗୀମାନେ ବିଶାଖାପାଟଣାରେ ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଛି। ବିଏସ୍କେୱାଇରେ ବିନା ମୂଲ୍ୟରେ ହୃଦରୋଗର ଚିକିତ୍ସା କରିଥିବା ଗରିବ ଝିଅଟି ଏବେ ଅନ୍ୟ ଏକ ବ୍ୟାଧିତ ମୃତ୍ୟୁ ସହ ସଂଘର୍ଷ କରିଥିଲେ ଆୟୁଷ୍ମାନ ଯୋଜନା ଚିକିତ୍ସା ସୁଯୋଗ ପାଇପାରୁନାହିଁ, ଯାହାକୁ ନେଇ ପରିବାର ଲୋକମାନେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଆୟୁଷ୍ମାନ କାର୍ଡ ସେମାନଙ୍କ ଚିକିତ୍ସାରେ ଲାଗି ପାରୁନଥିବା ଅଭିଯୋଗ କରି ଯଦି ତାଙ୍କ ଝିଅ କିଛି ହୋଇଯାଏ, ତେବେ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ପରିବାରର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, 22 ଦିନ ପରେ ଓଡ଼ିଶା ଫେରିଲେ ନବୀନ, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ହଜାର ହଜାର କର୍ମୀ ଓ ଶୁଭେଚ୍ଛୁ। ସୁସ୍ଥ ହେବା ପରେ ଓଡ଼ିଶା ଫେରିଲେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତ କଲେ ବିଜେଡି ନେତା ଓ କର୍ମୀ। ହଜାର ହଜାର କର୍ମୀ ଓ ଶୁଭେଚ୍ଛୁ ବିମାନବନ୍ଦର ଟର୍ମିନାଲ ଓ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଥିବା ବିମାନବନ୍ଦର ଗଲେଇ ଛକରେ ଉପସ୍ଥିତ ରହି ନବୀନଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରେ ବରିଷ୍ଠ ବିଜେଡି ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ବିଜେଡିର ସାଂଗଠନିକ ସମ୍ପାଦକ ନେତା ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ବିଜେଡି ମହିଳା ମୋର୍ଚ୍ଚା, ଯୁବ ବାହିନୀର କର୍ମୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ଖବର ଅଛି, କେନାଲରେ କାମ କରୁଥିଲେ, ବଜ୍ରପାତରେ ଚାଲିଗଲା ତିନି ଜୀବନ। କେନାଲରେ କାମ କରୁଥିଲେ, ହଠାତ୍ ବଜ୍ରପାତ ହେବାରୁ ତିନି ଜଣଙ୍କ ମୃତ୍ୟୁ ଘଟିଛି। ନୀଳଗିରି ବ୍ଲକ ତେଲିପାଲ ପଞ୍ଚାୟତ ରାଇପାଳରେ ଥିବା ରୁଷିଆ କେନାଲରେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଜେସିବି ଅପରେଟର, ଦୁଇ ଜଣ ଶ୍ରମିକ ଅଛନ୍ତି। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ତା ସହିତ ଦେଖନ୍ତୁ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, ଜୋରଦାର ଚାଲିଛି ପ୍ରସ୍ତୁତି। ମହାମହିମଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରସ୍ତୁତ ରହିଛି ପୋଲିସ, ବ୍ୟାପକ ହେବ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 14 ତାରିଖରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ନିୟୋଜିତ ହେବେ 50 ପ୍ଲାଟୁନ ଫୋର୍ସ, 8 ଜଣ ଡିସିପି ରାଙ୍କ ଅଫିସର ବି ନିୟୋଜିତ, 11 ଜଣ ଅତିରିକ୍ତ ଡିସିପି, 31 ଜଣ ଏସ୍ପି ରାଙ୍କର ଅଫିସର, 44 ଇନ୍ସପେକ୍ଟର ନିୟୋଜିତ, 180 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ। ସେହିପରି ଏମ୍ସ ଭୁବନେଶ୍ୱର, ରାଜଭବନ ଓ ବିଭିନ୍ନ ଟ୍ରାଫିକ ପୋଷ୍ଟ ନାକା ଅଞ୍ଚଳରେ ପୋଲିସ ଫୋର୍ସ ନିୟୋଜିତ ରହିବେ। ଭୁବନେଶ୍ୱର ଏମ୍ସରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଚାଲନ୍ତୁ ଖବର ଅଛି, ଗାଡ଼ି ଗଡ଼ିଲା, ଧମକାଇଲେ ମେଣ୍ଡୁଳି, ସଂଘରୁ କାଢ଼ିଦେବାକୁ ଦେଲେ ଖୋଲା ଧମକ। ଡ୍ରାଇଭର ମହାସଂଘର ଆନ୍ଦୋଳନ ପଞ୍ଚମ ଦିନ ପହଞ୍ଚିଛି, କିନ୍ତୁ ଏହା ଭିତରେ ଡ୍ରାଇଭର ମହାସଂଘ ଫାଳ ଫାଳ ହୋଇଯାଇଛି। କିଛି ଡ୍ରାଇଭର ପୁଣି ଥରେ ଷ୍ଟିଅରିଂ ଧରିଛନ୍ତି, ଆଉ କିଛି ଡ୍ରାଇଭର ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଡ୍ରାଇଭର ମହାସଂଘର ସଭାପତି ଷ୍ଟିଅରିଂ ଧରିଥିବା ଚାଳକଙ୍କୁ ଦେଇଛନ୍ତି ଖୋଲା ଧମକ। ବସ୍ ମାଲିକ ସଂଘର ଘୋଷଣା ଅନୁସାରେ ଗତକାଲି ସାରା ରାଜ୍ୟରେ ଗଡ଼ିଛି ଘରୋଇ ବସ୍। ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବଲାଙ୍ଗୀର, ବ୍ରହ୍ମପୁର, ଯାଜପୁର ସମେତ ସବୁଠି ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ବସ୍ ଚଳାଚଳ କରିବା ପରେ ଯାତ୍ରୀଙ୍କ ମୁହଁରେ ହସ ଫୁଟିଛି। ଯେଉଁମାନେ ବିଭିନ୍ନ ସ୍ଥାନରେ ଅଟକି ରହିଥିଲେ, ସେମାନେ ଗତକାଲି ଗନ୍ତବ୍ୟସ୍ଥଳକୁ ଯାଇପାରିଛନ୍ତି। ବସ୍ ଚଳାଚଳ କରିବା ପରେ ଫାଳ ଫାଳ ହୋଇଯାଇଛି ଡ୍ରାଇଭର ମହାସଂଘ। କିଛି ଡ୍ରାଇଭର ପୁଣି ଥରେ ଗାଡ଼ି ଉପରକୁ ଉଠିବା ସହ ଷ୍ଟିଅରିଂ ଧରିଥିବା ବେଳେ ଆଉ କିଛି ଡ୍ରାଇଭର ଏବେ ବି ଆନ୍ଦୋଳନ ଚଳାଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ପାଦେ ଆଗକୁ ଯାଇ ଭିଡିଓ ବାର୍ତ୍ତା ଜାରି କରି ଷ୍ଟିଅରିଂ ଧରିଥିବା ଡ୍ରାଇଭରମାନଙ୍କୁ ଖୋଲା ଚେତାବନୀ ଦେଇଛନ୍ତି ଡ୍ରାଇଭର ମହାସଂଘର ସଭାପତି। ଆଗକୁ ଖବର ଦେଖନ୍ତୁ, ମେକ୍ସିକୋ ଏବଂ EU ଉପରେ ଟାରିଫ ବୋମା ପକାଇଲେ ଟ୍ରମ୍ପ, ଲାଗିବ 30% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ମେକ୍ସିକୋ ଏବଂ ୟୁରୋପୀୟ ସଂଘ ଉପରେ ଶୁଳ୍କ ବୋମା ପକାଇଛନ୍ତି। ଟ୍ରମ୍ପ ମେକ୍ସିକୋ ଏବଂ ୟୁରୋପୀୟ ସଂଘ ପାଇଁ ନୂତନ ଶୁଳ୍କ ସମ୍ପର୍କରେ ଏକ ଚିଠି ଜାରି କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଆସନ୍ତା ମାସ ଆରମ୍ଭରୁ, ଅର୍ଥାତ୍ ଅଗଷ୍ଟ 1 ତାରିଖରୁ ମେକ୍ସିକୋ ଏବଂ ୟୁରୋପୀୟ ସଂଘରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଆମେରିକାରେ 30% ଶୁଳ୍କ ଲାଗୁ କରାଯିବ। ଆମେରିକା ରାଷ୍ଟ୍ରପତି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ମେକ୍ସିକୋ ଏବଂ ୟୁରୋପୀୟ ସଂଘକୁ ପଠାଇଥିବା ଶୁଳ୍କ ଚିଠିଗୁଡ଼ିକୁ ସେୟାର କରିଛନ୍ତି। ତା ସହିତ ଦେଖନ୍ତୁ, ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା, କଲେଜ ଅଧ୍ୟକ୍ଷ ନିଲମ୍ବିତ, ଏଚ୍ଓଡି ଗିରଫ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ କଲେଜର ଅଧ୍ୟକ୍ଷ ନିଲମ୍ବିତ ହୋଇଥିବା ବେଳେ ଏଚ୍ଓଡି ଗିରଫ ହୋଇଛନ୍ତି। ଏଫ୍ଏମ୍ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଏବଂ ଏଜୁକେସନ ବିଭାଗର ଏଚ୍ଓଡି ସମୀର ସାହୁ ଉଭୟଙ୍କୁ ନିଲମ୍ବିତ କରିଛି ଉଚ୍ଚଶିକ୍ଷା ବିଭାଗ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ପ୍ରକାଶ ଯେ ଫକୀରମୋହନ ସ୍ୱୟଂ ଶାସିତ ମହାବିଦ୍ୟାଳୟ ବିଇଡି ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀ ସେଠାକାର ଅଧ୍ୟାପକ ସମୀର କୁମାର ସାହୁଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ସେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଭେଟି ଅଭିଯୋଗ କରିଥିଲେ। ଅଧ୍ୟାପକ ତାଙ୍କୁ ମାନସିକ ତଥା ଶାରୀରିକ ନିର୍ଯାତନା ଦେଉଥିବା କହିଥିଲେ। ଏମିତିକି ତାଙ୍କ କଥାରେ ରାଜି ନହେଲେ ବ୍ୟାକ୍ ଲଗାଇ ଦେବାକୁ ମଧ୍ୟ ଧମକ ଦେଇ ଅସଦାଚରଣ କରିଥିଲେ। ଏହି ଘଟଣା ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଥିଲେ। ଚାଲନ୍ତୁ ଖବର ଅଛି, ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସେଡ୍, ଖରା ବର୍ଷାରୁ ପର୍ଯ୍ୟଟକଙ୍କୁ ମିଳିବ ସୁରକ୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ପର୍ଯ୍ୟଟକମାନେ କିଭଳି ଖରା ଓ ବର୍ଷାରୁ ରକ୍ଷା ପାଇବେ, ସେ ନେଇ ସେଡ୍ ନିର୍ମାଣ ହେଉଛି। ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏପରିକି ପର୍ଯ୍ୟଟକମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନ୍ୟପଟେ ପର୍ଯ୍ୟଟକମାନେ ସାଙ୍ଗରେ ଆଣୁଥିବା ବ୍ୟାଗ ଏବଂ ଅନ୍ୟାନ୍ୟ ଜିନିଷପତ୍ର ମନ୍ଦିର ଭିତରକୁ ବିନା ଯାଞ୍ଚରେ ନେଉଛନ୍ତି। ଫଳରେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ଏଏସ୍ଆଇ ଦୃଷ୍ଟି ଦେବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ହିମାଚଳ ପ୍ରଦେଶରେ ତାଣ୍ଡବ ରଚୁଛି ବାଦଲ ଫଟା ବର୍ଷା, 92 ଜଣଙ୍କ ମୃତ୍ୟୁ, 250ରୁ ଅଧିକ ରାସ୍ତା ବନ୍ଦ। ହିମାଚଳ ପ୍ରଦେଶରେ ଜୁନ୍ 20ରୁ ଜୁଲାଇ 11 ମଧ୍ୟରେ ଲଗାଣ ବର୍ଷା, ବାଦଲ ଫଟା ବର୍ଷା, ଭୂସ୍ଖଳନ ଏବଂ ବନ୍ୟା ଯୋଗୁଁ 92 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜ୍ୟ ଜରୁରୀକାଳୀନ ଅପରେସନ ସେଣ୍ଟର ଏସ୍ଇଓସି ଅନୁସାରେ ଏହି ସମୟ ମଧ୍ୟରେ ଭୂସ୍ଖଳନ, ବନ୍ୟା, ବିଦ୍ୟୁତ ଆଘାତ ଏବଂ ବୁଡ଼ିଯିବା ଜନିତ ଘଟଣାରେ 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି 36 ଜଣଙ୍କ ମୃତ୍ୟୁ ରାସ୍ତା ଦୁର୍ଘଟଣା ହୋଇଛି, ଯାହା ମୁଖ୍ୟତଃ କୁଲୁ, ଚମ୍ପା ଏବଂ ସୋଲାନ ଜିଲ୍ଲାରେ ଘଟିଛି। ମଣ୍ଡି ଜିଲ୍ଲା ଏହି ବିପର୍ଯ୍ୟୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ ଖବର ଅଛି, ଢେଙ୍କାନାଳରେ ମଦ ମୃତ୍ୟୁ ଅଭିଯୋଗ, ବିଷାକ୍ତ ଦେଶୀ ମଦ ପିଇ ଦୁଇ ମୃତ, ତିନି ଗୁରୁତର। ଢେଙ୍କାନାଳରେ ମଦ ମୃତ୍ୟୁ ଅଭିଯୋଗ। ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନା ଅନ୍ତର୍ଗତ ବମ୍ଫା ଗ୍ରାମରେ ବିଷାକ୍ତ ଦେଶୀ ମଦ ପିଇ ଶନିବାର ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ କଟକରେ ଭର୍ତ୍ତି କରାଯାଇଛି। ମୃତ ଦୁଇ ଜଣ ହେଲେ ବମ୍ଫା ଗ୍ରାମର ମନ୍ମଥ ସାମଲ ଓ ପ୍ରଫୁଲ୍ଲ ସାମଲ। ଗୁରୁତରମାନେ ହେଲେ ସୁଶାନ୍ତ ମାଝୀ, ରାସ ମାଝୀ। ଶୁକ୍ରବାର ଅପରାହ୍ନରେ ସେମାନେ ଦେଶୀ ମଦ ପିଇଥିଲେ। ତେବେ ପିଇବା ପରେ ଛାତି ବିନ୍ଧିବା ସହିତ ଅଣନିଶ୍ୱାସୀ ହୋଇ ବାନ୍ତି ହୋଇଥିଲା ବୋଲି ଚିକିତ୍ସା ହେଉଥିବା ସୁଶାନ୍ତ ମାଝୀ କହିଛନ୍ତି। ତେବେ ବମ୍ଫା ଗ୍ରାମରେ ଚଳିତ ସପ୍ତାହରେ ଏହି ଦୁଇ ଜଣଙ୍କୁ ମିଶାଇ ସାତ ଜଣଙ୍କର ଏହି ଦେଶୀ ମଦ ପିଇ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଖବର ଅଛି, ଭାରତରେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ପାକିସ୍ତାନୀ ଆତଙ୍କୀ ସଂଗଠନ ଭାରତକୁ ସତର୍କ କରାଇଲା ନେପାଳ। ଭାରତ ଉପରେ ପୁଣି ଆକ୍ରମଣ ପାଇଁ ଯୋଜନା କରୁଛନ୍ତି ପାକିସ୍ତାନୀ ଆତଙ୍କୀ। ନେପାଳ ରାସ୍ତା ଦେଇ ଭାରତରେ ଅନୁପ୍ରବେଶ ଆକ୍ରମଣ ପାଇଁ ବଡ଼ ଷଡ଼ଯନ୍ତ୍ର ରଚାଉଥିବା ସତର୍କ କରାଇଛି ନେପାଳ। ଲସ୍କର ତୈବ, ଜୈଶ ଏ ମହମ୍ମଦ ଆତଙ୍କୀ ନେପାଳ ଦେଇ ଭାରତରେ ଅନୁପ୍ରବେଶ, ଭିଡ଼ବହୁଳ ରାସ୍ତା ଉପରେ ଆକ୍ରମଣ କରିପାରନ୍ତି ବୋଲି ସତର୍କ କରାଇଛନ୍ତି ରାଷ୍ଟ୍ରପତିଙ୍କ ପ୍ରମୁଖ ପରାମର୍ଶଦାତା ସୁନୀଲ ବାହାଦୁର। ଏଥିସହ ସେ ଭାରତ ସୀମାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତା ସହିତ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଟାକ୍ଷ। କହିଲେ, ଆଶା କରିବି ଦଳ ତାଙ୍କୁ ଭୁଲ ମାଗିବା ପାଇଁ ପରାମର୍ଶ ଦେବେ। ନାଚ ନା ଜାଣେ ଅଙ୍ଗନା ତେଡ଼ା କଟାକ୍ଷ ଦେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପଶବ୍ଦ କହିବା ସହ ରଥଯାତ୍ରା ସମ୍ପର୍କରେ ଦେଇଥିବା ଭୁଲ ଟିପ୍ପଣୀକୁ ନେଇ କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି ଯେ ଓଡ଼ିଶା ମାଟିକୁ ଆସି ରାହୁଲ ଗାନ୍ଧୀ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକ ଥିଲା। ଏବେ ବି 24 ଘଣ୍ଟା ପୁରି ନାହିଁ। ଆଶା କରିବି ତାଙ୍କ ଦଳର ନେତୃତ୍ୱ ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେବେ ସେ ଭୁଲ ମାଗିବା ପାଇଁ, ଯେଉଁ ଦଳ ଭାରତର ରାଷ୍ଟ୍ରପତିଙ୍କୁ ଅପମାନ କରେ। ମୋ ଦଳ ତରଫରୁ ବିଗତ ଦିନରେ ଓଡ଼ିଶା ମାଟିର ଝିଅଙ୍କୁ ରାହୁଲ ଗାନ୍ଧୀ ଅପମାନ କରିବା ଘଟଣାରେ ମୁଁ କ୍ଷମା ମାଗୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ, ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ।